ଭୁବନେଶ୍ୱର ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଓ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରାତଃ 6ଟା 30 ମିନିଟରେ ମାରାଥନ ଦୌଡ଼ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ 4 ଦିନ ଧରି ଚାଲିବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ଭଲିବଲ ଖେଳାଳି ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ସୁଧାଂଶୁ ମହାପାତ୍ର ଏବଂ ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ଦେଇଥିଲେ ଏବଂ ସୁଭାଷ ଚନ୍ଦ୍ର ଶତପଥୀ, ମାନସୀ ବିଶ୍ୱାସ ଓ ମଧୁସ୍ମିତା ନାୟକ ଖେଳ ପରିଚାଳନା କରିଥିଲେ।
ମୁଁ ଶ୍ରୀମତୀ ମଧୁସ୍ମିତା ନାୟକ, ଏଇ ବିଦ୍ୟାଳୟର ପି ଟିଚର, ଶିକ୍ଷୟିତ୍ରୀ। ସବୁବେଳେ ତ ବିଦ୍ୟାଳୟରେ ଏମିତି ଖେଳ ରୁହେ, କିନ୍ତୁ ବାର୍ଷିକ ଉତ୍ସବ କେବେ ହେଇନଥିଲା ବିଗତ ସାଧାରଣତଃ ଏ କରୋନା ପାଇଁ। କିନ୍ତୁ ଏଇଟା ଆମର 25ତମ ଖେଳ ଦିବସ, ବାର୍ଷିକ ଉତ୍ସବ। ପିଲାମାନେ ବହୁତ ଆଗ୍ରହ ଅଛନ୍ତି, ଯେହେତୁ 2 ବର୍ଷ ହେଲାଣି କରୋନାରେ ହେଇନଥିଲା। ଆଉ ଖେଳ ତ ହାର ଜିତ ଏମିତି ରହିବ। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। 2 ବର୍ଷ ଯେଉଁ ହେଇନି, ବର୍ତ୍ତମାନ ପିଲାମାନେ ଚାହୁଁଛନ୍ତି କେମିତି ଖେଳ ଜଲ୍ଦି ହେଉ। ଯାହା ହଉ, ଆମର ବହୁତ ଅତିଥିବୃନ୍ଦ ବିଦ୍ୟାଳୟକୁ ଆସିଥିଲେ। ଖେଳ ଉଦ୍ଘାଟନ ସରିଛି, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ ଆଜ୍ଞା।
ଆଗରୁ କେବେ ହେଇନଥିଲା?
ଆଗରୁ ହେଇଛି, କିନ୍ତୁ ଏଇଟା ଟିକେ ବଡ଼ ଧରଣର ହେଇଛି।
ପ୍ରିୟଦର୍ଶିନୀ, କ୍ଲାସ୍ 8, ବିବେକାନନ୍ଦ ସ୍କୁଲରେ ପଢ଼େ। ଆମର ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଏଠାରେ ପାଳିତ ହେଉଛି। 2 ବର୍ଷ କରୋନା ଯୋଗୁଁ ବନ୍ଦ ଥିଲେ ମଧ୍ୟ କେତେ ବର୍ଷ ପରେ ଏଇଟା ଖୋଲିଛି। ଆଉ ସମସ୍ତେ ସବୁ ବର୍ଷ ଭଳି ସମସ୍ତ ଅତିଥିମାନେ, ମୁଖ୍ୟ ଅତିଥିମାନେ ଆସିଛନ୍ତି। ସବୁ ଛୁଆମାନଙ୍କୁ ଗୋଟିଏ ଗୋଟିଏ ଉଦାହରଣ ଦେଇ ତାଙ୍କୁ ପ୍ରେରଣା ଯୋଗାଇଛନ୍ତି। ଖେଳ ପ୍ରତି, କ୍ରୀଡ଼ା ପ୍ରତି କେତେ ଆମେ ଆନନ୍ଦ ପାଉ, ସେଇଟା କହିଛନ୍ତି। ଆମର ପ୍ରଧାନ ଶିକ୍ଷକ, ସମ୍ପାଦକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କର ପ୍ରେରଣାରେ ଆଜି ଏ ବାର୍ଷିକ କ୍ରୀଡ଼ା ଉତ୍ସବଟି ପ୍ରତିଷ୍ଠା ହୋଇଛି।